ଦଖଲ କଲା ଭାରତୀୟ ଜମି। ସୋସିଆଲ ମିଡିଆରେ ଧରା ପଡ଼ିଲା ମିଛ। ଭାଇରାଲ ହେଲା ଭିଡିଓ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଆପଣ ସୋସିଆଲ ମିଡିଆ ସ୍କ୍ରୋଲ କରୁଛନ୍ତି ଏବଂ ହଠାତ୍ ଏକ ଭିଡିଓ ସାମ୍ନାକୁ ଆସୁଛି। ସେଥିରେ ଦାବି କରାଯାଉଛି ଯେ ଚୀନ ସେନା ଭାରତର ଅରୁଣାଚଳ ପ୍ରଦେଶରେ 60 କିଲୋମିଟର ପର୍ଯ୍ୟନ୍ତ ପ୍ରବେଶ କରି ସେଠାରେ ଶିବିର ସ୍ଥାପନ କରିଦେଇଛି। ଏପରି ଦାବି ସ୍ୱାଭାବିକ ଭାବେ ଯେକୌଣସି ଭାରତୀୟଙ୍କୁ ଚିନ୍ତାରେ ପକାଇପାରେ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଦାବି ସତ ନା କେବଳ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ସୂଚନା? ଗତ କିଛି ଦିନ ଧରି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ସେ ଭିଡିଓରେ ଦାବି କରାଯାଇଛି ଯେ ଚୀନ ସେନା ଭାରତୀୟ ସୀମା ଅତିକ୍ରମ କରି ଅରୁଣାଚଳ ପ୍ରଦେଶ ଭିତରକୁ ପ୍ରବେଶ କରିଛି ଏବଂ ସେଠାରେ ନିଜର ଅସ୍ଥାୟୀ ଶିବିର ମଧ୍ୟ ସ୍ଥାପନ କରିଛି। ଭିଡିଓରେ ଏହା ମଧ୍ୟ କୁହାଯାଉଛି ଯେ ଚୀନ ସେନା ପ୍ରାୟ 60 କିଲୋମିଟର ପର୍ଯ୍ୟନ୍ତ ଭାରତୀୟ ଅଞ୍ଚଳରେ ଆଗକୁ ବଢ଼ିଯାଇଛି। ଏପରି ଖବର ଦେଖି ଅନେକ ଲୋକ ଭୟଭୀତ ହୋଇପଡ଼ିଥିଲେ। ଅନେକ ଭିଡିଓର ସତ ଯାଞ୍ଚ ନ କରି ଏହାକୁ ସେୟାର କରିବା ମଧ୍ୟ ଆରମ୍ଭ କରିଥିଲେ। ଫଳରେ କିଛି ସମୟ ମଧ୍ୟରେ ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଗଲା ଏବଂ ସୀମା ସୁରକ୍ଷାକୁ ନେଇ ବିଭିନ୍ନ ପ୍ରକାରର ଆଶଙ୍କା ସୃଷ୍ଟି ହେଲା। କିନ୍ତୁ ଯେତେବେଳେ ଏହି ଭିଡିଓର ସତ ଯାଞ୍ଚ କରାଗଲା, ସେତେବେଳେ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ସାମ୍ନାକୁ ଆସିଲା। ତଦନ୍ତରେ ଜଣାପଡ଼ିଲା ଯେ ଭାଇରାଲ ହେଉଥିବା ଦାବିକୁ ସମର୍ଥନ କରିବା ପାଇଁ କୌଣସି ବିଶ୍ୱସନୀୟ ପ୍ରମାଣ ନଥିଲା। ଅନେକ ଭିଡିଓ ଏବଂ ଫଟୋ ପୁରୁଣା ଘଟଣାର ଥିଲା, ଯାହାକୁ ନୂଆ ଘଟଣା ବୋଲି ପ୍ରଚାର କରାଯାଉଥିଲା। କିଛି ଭିଡିଓ ଏଆଇ କିମ୍ବା ଡିଜିଟାଲ ଏଡିଟିଂ ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଆଶଙ୍କା ମଧ୍ୟ କରାଯାଉଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ସେନା ଏହି ଭାଇରାଲ ଦାବିକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି। ସେନା ପକ୍ଷରୁ କୁହାଯାଉଛି ଯେ ସୋସିଆଲ ମିଡିଆର ପ୍ରଚାର ହେଉଥିବା ଏହି ସମସ୍ତ ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଏବଂ ଲୋକଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରସାର କରାଯାଉଛି। ସେନା ସ୍ପଷ୍ଟ କରିଛି ଯେ ଅରୁଣାଚଳ ପ୍ରଦେଶରେ ସମ୍ପ୍ରତି ଚୀନ ସେନାର କୌଣସି ନୂଆ ଅନୁପ୍ରବେଶ ଘଟିନାହିଁ। ସେପରି ଚୀନ ସେନା ଭାରତୀୟ ଅଞ୍ଚଳରେ ଶିବିର ସ୍ଥାପନ କରିଥିବା ଦାବିର ମଧ୍ୟ କୌଣସି ସତ୍ୟତା ନାହିଁ। 60 କିଲୋମିଟର ପର୍ଯ୍ୟନ୍ତ ପ୍ରବେଶ କରିଥିବା କଥାକୁ ନେଇ ମଧ୍ୟ କୌଣସି ସରକାରୀ ପୁଷ୍ଟିକରଣ ମିଳିନାହିଁ। କିନ୍ତୁ ଏହା ସତ ଯେ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ବହୁ ବର୍ଷ ଧରି ଚାଲିଆସୁଛି। ସମୟ ସମୟରେ ଉଭୟ ଦେଶର ସୀମା ଅଞ୍ଚଳକୁ ନେଇ ଖବର ମଧ୍ୟ ଆସିଥାଏ। କିନ୍ତୁ ପ୍ରତ୍ୟେକ ଭାଇରାଲ ପୋଷ୍ଟ କିମ୍ବା ଭିଡିଓର ସତ ବୋଲି ଧରିନେବା ଆମେ ଠିକ୍ ନୁହଁ। ବିଶେଷ କରି ଦେଶର ସୁରକ୍ଷା ସହ ଜଡ଼ିତ ମାମଲାରେ କେବଳ ସରକାରୀ ସଂସ୍ଥା କିମ୍ବା ଭାରତୀୟ ସେନାର ଅଧିକୃତ ସୂଚନା ଉପରେ ଭରସା କରିବା ଆବଶ୍ୟକ। ବର୍ତ୍ତମାନ ଏଆଇ ମାଧ୍ୟମରେ ଅନେକ ଫେକ୍ ଭିଡିଓ କିମ୍ବା ଫେକ୍ ଫଟୋକୁ ଏଡିଟ୍ କରିବା ବହୁତ ସହଜ ହୋଇଯାଇଛି। ତେଣୁ କେବଳ ଏକ ଭିଡିଓ ଦେଖି କିମ୍ବା କୌଣସି ପୋଷ୍ଟ ପଢ଼ି ତାହାକୁ ସତ ବୋଲି ବିଶ୍ୱାସ କରିବା ଭୁଲ ହୋଇପାରେ। ଭୁଲ ସୂଚନା ସମାଜରେ ଅନାବଶ୍ୟକ ଭୟ, ଉତ୍ତେଜନା, ଅସ୍ଥିରତା ସୃଷ୍ଟି କରେ। ଏହି ଘଟଣା ପୁଣି ଥରେ ପ୍ରମାଣ କରୁଛି ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ଖବର ବିଶ୍ୱସନୀୟ ହୋଇନଥାଏ। କୌଣସି ସମ୍ବେଦନଶୀଳ ବିଷୟରେ ମତ ଦେବା ପୂର୍ବରୁ କିମ୍ବା ସେୟାର କରିବା ପୂର୍ବରୁ ତାହାର ସତ୍ୟତା ଯାଞ୍ଚ କରିବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସରକାରୀ ସୂଚନା ଅନୁଯାୟୀ ଚୀନ ସେନା ଅରୁଣାଚଳ ପ୍ରଦେଶରେ 60 କିଲୋମିଟର ପ୍ରବେଶ କରିଥିବା କିମ୍ବା ସେଠାରେ ଶିବିର ସ୍ଥାପନ କରିଥିବା ଦାବି ସତ ନୁହଁ। ଭାରତୀୟ ସେନା ଏହି ସମସ୍ତ ଖବରକୁ ମିଥ୍ୟା, ଭିତ୍ତିହୀନ ବୋଲି ସ୍ପଷ୍ଟ କରିଛି। ସମୟ ଲାଇଭ୍।